ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ଶୁଭ ସନ୍ଧ୍ୟା। ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷର ସାହିତ୍ୟ ଜ୍ୟୋତି ପୁସ୍ତକ। ଆଜି ଆମେ ବନ୍ଦୀର ବିରହ ବ୍ୟଥା କବିତାର କିଛିଟା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପ୍ରଥମେ ଦେଖିବା ବହିରେ ଯେଉଁ ପ୍ରଶ୍ନ ଉତ୍ତର ରହିଛି, କରେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ତ ପ୍ରଥମେ 1 ନମ୍ବର ପ୍ରଶ୍ନ ଦେଖିବା। ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବରର ଅର୍ଥ ଡେସ୍। ଆମର ଅପସନ୍ ଦିଆଯାଇଛି ଲୁଗା, ପ୍ରଥମ ଅପସନ୍ ଅଛି ଲୁଗା, ତାପରେ ଚାନ୍ଦୁଆ, ଆକାଶ, ସୂର୍ଯ୍ୟ। ତ ଯେଉଁ 1 ନମ୍ବର ପ୍ରଶ୍ନ ରହିଛି ତାର ସଠିକ୍ ଉତ୍ତର ହେଉଛି ପିଲାମାନେ, ଅମ୍ବରର ଅର୍ଥ ହେଉଛି ଆକାଶ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରୁଛନ୍ତି? ପ୍ରଥମ ଅପସନ୍ ରହିଛି ଗଛମାନେ ଅନ୍ଧାରକୁ ଜାବୁଡ଼ି ଧରିଛନ୍ତି। ଦ୍ୱିତୀୟ ଅପସନ୍ ଅଛି ଗଛମାନେ ସୂର୍ଯ୍ୟଙ୍କୁ ପାଦରେ ପ୍ରଣାମ କରୁଛନ୍ତି। ତୃତୀୟ ଅପସନ୍ ଅଛି ଗଛମାନେ ଗର୍ବରେ ଫୁଲି ଉଠୁଛନ୍ତି। ଚତୁର୍ଥ ଅପସନ୍ ଅଛି ପରାଧୀନତା ପରି ଅନ୍ଧକାର ବ୍ୟାପି ଯାଉଛି। ତ ଆମର 2 ନମ୍ବର ସଠିକ୍ ଉତ୍ତର ହେଉଛି ଗଛମାନେ ସୂର୍ଯ୍ୟଙ୍କୁ ପାଦରେ ପ୍ରଣାମ କରୁଛନ୍ତି। ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରିଛନ୍ତି ନା ଗଛମାନେ ସୂର୍ଯ୍ୟଙ୍କୁ ପାଦରେ ପ୍ରଣାମ କରୁଛନ୍ତି। 3 ନମ୍ବର ପ୍ରଶ୍ନ ଦେଖିବା। ଅସ୍ତକାଳୀନ ସରି ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ନମ୍ବର ପ୍ରଥମ ରହିଛି ପତି ପତ୍ନୀର କଳହ, 2 ନମ୍ବର ଅପସନ୍ ରହିଛି ପ୍ରେମ ଅସ୍ପଷ୍ଟ ଗିର, 3 ନମ୍ବର ଅପସନ୍ ଅଛି ନାୟକ ନାୟିକାର ମିଳନ, 4 ନମ୍ବର ଅପସନ୍ରେ ରହିଛି ପ୍ରେମିକର ଭର୍ତ୍ସନା। ତ ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି 2 ନମ୍ବର ଅପସନ୍ ପ୍ରେମ ଅସ୍ପଷ୍ଟ ଗିର। 4 ନମ୍ବର ପ୍ରଶ୍ନ ଦେଖିବା। ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ପ୍ରଥମ ଅପସନ୍ ଦେଖିବା ଶୀଘ୍ର ଫେରି ଆସିବି, ଦ୍ୱିତୀୟ ଅପସନ୍ରେ ରହିଛି ଆଉ ଫେରିବିନି, ତୃତୀୟ ଅପସନ୍ ରହିଛି ବିରହ ଅବିସମ୍ବାଦିତ, 4 ନମ୍ବର ଅପସନ୍ ଅଛି ଫେରିବାରେ ବିଳମ୍ବ ହେବ। ତ 4 ନମ୍ବର ସଠିକ୍ ଉତ୍ତର ହେଉଛି ପିଲାମାନେ ଶୀଘ୍ର ଫେରି ଆସିବି। 5 ନମ୍ବର ପ୍ରଶ୍ନ ଦେଖିବା। ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ପ୍ରଥମ ଅପସନ୍ ରହିଛି ପ୍ରେମିକାର ଲାସ୍ୟ, ଦ୍ୱିତୀୟ ଅପସନ୍ ରହିଛି ପ୍ରେମିକାର ସ୍ୱୀକୃତି, ତୃତୀୟ ଅପସନ୍ ରହିଛି ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା, 4 ନମ୍ବର ଅପସନ୍ ରହିଛି ପ୍ରେମିକର ଅହଙ୍କାର। ତ ଆମର ପ୍ରଶ୍ନ ଥିଲା ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ଏହାର ସଠିକ୍ ଉତ୍ତର ହେଉଛି ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା। 3 ନମ୍ବର ଅପସନ୍ ଏଇଟା ଆମର ସଠିକ୍ ଉତ୍ତର ହେବ। 6 ନମ୍ବର ପ୍ରଶ୍ନ ଦେଖିବା। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ଅପସନ୍ ନମ୍ବର ଦେଖିବା, ପ୍ରଥମ ଅନ୍ୟ ଜଣେ ବନ୍ଦୀ ପ୍ରତି ଅତ୍ୟାଚାର, ଦ୍ୱିତୀୟ ନମ୍ବର ଅପସନ୍ ରହିଛି ସନ୍ଧ୍ୟାର ବିରହ ଦୃଶ୍ୟ, 3 ନମ୍ବର ଅପସନ୍ରେ ରହିଛି ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣ, ଆଉ 4 ନମ୍ବର ଅପସନ୍ ରହିଛି ନୀଡ଼ ବାହୁଡ଼ା ପକ୍ଷୀମାନଙ୍କ ଆଗମନର ଦୃଶ୍ୟ। ତ ଆମର ସଠିକ୍ ଉତ୍ତର ହେଉଛି ପିଲାମାନେ ସନ୍ଧ୍ୟାର ବିରହ ଦୃଶ୍ୟ। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା ନା ଏହାର ସଠିକ୍ ଉତ୍ତର ହେଲା ସନ୍ଧ୍ୟାର ବିରହ ଦୃଶ୍ୟ। ତାପରେ ଯିବା 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନ ରହିଛି ପ୍ରଣୟ ପୀୟୂଷରେ କ'ଣ ମିଶିଛି? ପ୍ରଥମ ଅପସନ୍ ରହିଛି ମିଳନ ଅମୃତ, ଦ୍ୱିତୀୟ ଅପସନ୍ ରହିଛି ବିରହର ବିଷ, ତୃତୀୟରେ ରହିଛି ପ୍ରତିକ୍ରିୟାର ହଡ଼ାହଡ଼ ଏବଂ ଚତୁର୍ଥ ନମ୍ବର ଅପସନ୍ରେ ରହିଛି ନିର୍ଯାତନାର କୁଟିଳତା। ତ ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ବିରହର ବିଷ। 8 ନମ୍ବର ପ୍ରଶ୍ନ ଦେଖିବା। କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? ତ ଏହାର ପ୍ରଥମ ଅପସନ୍ ରହିଛି ଜେଲ୍ ଭିତରେ ରହିଲେ, ଦ୍ୱିତୀୟ ନମ୍ବର ଅପସନ୍ ରହିଛି ମୁକ୍ତି ପାଇଗଲେ, ତୃତୀୟ ନମ୍ବର ଅପସନ୍ ରହିଛି ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ ଏବଂ ଚତୁର୍ଥ ନମ୍ବର ଅପସନ୍ ରହିଛି ସିପାହୀ ତାଙ୍କୁ ଜେଲ୍ ଭିତରେ ଆବଦ୍ଧ ନ କଲେ। ତ ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ, ତୃତୀୟ ନମ୍ବର ଅପସନ୍, ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ। ତାପରେ ଆଗ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ଅପସନ୍ ଦେଇଛି, ପ୍ରଥମ ଅପସନ୍ ସକାଳ, ଦ୍ୱିତୀୟରେ ମଧ୍ୟାହ୍ନ, ତୃତୀୟରେ ଗୋଧୂଳି କାଳ ଏବଂ ଚତୁର୍ଥରେ ରାତି। ତ ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ ନମ୍ବର ଅପସନ୍, ଗୋଧୂଳି କାଳ। 10 ନମ୍ବର ପ୍ରଶ୍ନ ଦେଖିବା, ଯମଦୂତ ବୋଲି କବି କାହାକୁ କହିଛନ୍ତି? ପ୍ରଥମ ଅପସନ୍ରେ ରହିଛି ଜେଲର ସିପାହୀକୁ, ଦ୍ୱିତୀୟ ଅପସନ୍ ରହିଛି ସହବନ୍ଦୀଙ୍କୁ, ତୃତୀୟ ଅପସନ୍ ରହିଛି ଇଂରେଜ ଶାସକଙ୍କୁ ଏବଂ ଚତୁର୍ଥ ଅପସନ୍ରେ ରହିଛି ଗଡ଼ଜାତ ରାଜାଙ୍କୁ। ତ ଯମଦୂତ ବୋଲି କବି କାହାକୁ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପ୍ରଥମ ଅପସନ୍, ଜେଲର ସିପାହୀକୁ। ତ ଆମର ମଲ୍ଟିପୁଲ୍ ଚଏସ୍ ଯାହା ଦିଆଯାଇଥିଲା 10ଟି, ବହିରେ ଥିଲା 10ଟି ପ୍ରଶ୍ନ ଉତ୍ତର, ତାହା ଆମେ କରିସାରିଛୁ। ବର୍ତ୍ତମାନ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯେଉଁଟା ଗୋଟିଏ ବାକ୍ୟରେ ଉତ୍ତର ଲେଖାଯାଇଥାଏ, ସେଥିରୁ କିଛି ଡିସ୍କସନ୍ କରିବା। ଆମର ପ୍ରଥମ ପ୍ରଶ୍ନ ରହିଛି, ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁଙ୍କ କେଉଁ ସଂକଳନରୁ ଆସିଛି? ଏହାର ଉତ୍ତର ହେଉଛି ପିଲାମାନେ, ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁଙ୍କ କାରା କବିତା ସଂକଳନରୁ ଆସିଛି। 2 ନମ୍ବର ପ୍ରଶ୍ନ ରହିଛି, ବସନ୍ତ ସମୟ କିପରି? ଉତ୍ତର ହେଉଛି ବସନ୍ତ ସମୟ ହେଉଛି ମଧୁର। 3 ନମ୍ବର ପ୍ରଶ୍ନ, ବିଦାୟୀ ସୂର୍ଯ୍ୟର ଆକାଶ କେଉଁଥିରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କହିଛନ୍ତି? ବିଦାୟୀ ସୂର୍ଯ୍ୟର ଆକାଶ କେଉଁଥିରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବିଦାୟୀ ସୂର୍ଯ୍ୟର ଆକାଶ ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କହିଛନ୍ତି। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କିପରି ଥିଲା? ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କିପରି ଥିଲା ପିଲାମାନେ? ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କରୁଣ ଥିଲା, କରୁଣ ଗାନ ଥିଲା। 5 ନମ୍ବର ପ୍ରଶ୍ନ, ଆସନ ସନ୍ଧ୍ୟାରେ ତରୁ ଓ ଗିରିର ବିସ୍ତାରିତ ଛାୟା କାହା ପାଦରେ ପ୍ରଣାମ କରୁଥିଲେ? ତ ଏହାର ଉତ୍ତର ହେଉଛି ଆସନ ସନ୍ଧ୍ୟାରେ ତରୁ ଓ ଗିରିର ବିସ୍ତାରିତ ଛାୟା କାହା ପାଦରେ ପ୍ରଣାମ କରୁଥିଲେ ନା ସୂର୍ଯ୍ୟଙ୍କ ପାଦରେ। ଏହାର ଉତ୍ତର ହେଉଛି ସଠିକ୍ ଉତ୍ତର ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଥିଲେ। 6 ନମ୍ବର ପ୍ରଶ୍ନ, ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ତରୁଗିରିଙ୍କୁ କ'ଣ ଦାନ କରୁଥିଲେ? ତାର ଉତ୍ତର ହେଉଛି ପିଲାମାନେ, ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ତରୁଗିରିଙ୍କୁ ହେମବରଣୀ ପାଟ ପ୍ରଦାନ କରୁଥିଲେ। ହେମବରଣୀ ପାଟ, ହେମବରଣୀ ପାଟ ଦାନ କରୁଥିଲେ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ, ସନ୍ଧ୍ୟାକାଳୀନ ସୂର୍ଯ୍ୟ କେଉଁଠି ବସି ହସୁଥିଲେ ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି ସନ୍ଧ୍ୟାକାଳୀନ ସୂର୍ଯ୍ୟ ଅସ୍ତାଚଳ ଉଚ୍ଚ ଆସନରେ ବସି ହସୁଥିଲେ ବୋଲି କୁହାଯାଇଛି। ତ ଏହାର ସଠିକ୍ ଉତ୍ତର ଅସ୍ତାଚଳ ଉଚ୍ଚ ଆସନରେ। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ, ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି କାହା ସହିତ ତୁଳନା କରିଛନ୍ତି? ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି କାହା ସହିତ ତୁଳନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି ସ୍ନେହ ଆଦର ସହିତ ତୁଳନା କରିଛନ୍ତି। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ, ବିଦାୟ ବେଳାରେ ପ୍ରେମର ଅସ୍ପଷ୍ଟ ଭାଷା କିଏ ଉଚ୍ଚାରଣ କରୁଥିଲେ? ଉତ୍ତର ହେଉଛି ବିଦାୟ ବେଳାରେ ପ୍ରେମର ଅସ୍ପଷ୍ଟ ଭାଷା ସୂର୍ଯ୍ୟ ଦେବତା ଉଚ୍ଚାରଣ କରୁଥିଲେ। 10 ନମ୍ବର ପ୍ରଶ୍ନ, ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କ ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା କ'ଣ ଥିଲା? ଉତ୍ତର ହେଉଛି ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କ ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା ଥିଲା ଅଚିରେ ଫେରିବି ଧନୀ ନୁହଁ କାତର।
ଅଚିରେ ଫେରିବି ଧନୀ ନୁହଁ କାତର। ଏଇଟା ଥିଲା ସୂର୍ଯ୍ୟ ଦେବତାଙ୍କ କଣ୍ଠରେ ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା। ଆମେ ଏଠାରେ କିଛିଟା ସର୍ଟ କ୍ୱେଶ୍ଚନ୍ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିଛୁ। ଖୁବ୍ ଶୀଘ୍ର ବାକି ତକ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Thank you.